ସୁବ୍ରତ ପତି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁବ୍ରତ ପତି ହେଉଛନ୍ତି ବ୍ରଡକାଷ୍ଟ ଜର୍ଣ୍ଣାଲିଷ୍ଟ, ରେଡ଼ିଓ ଆକ୍ଟିଭିଷ୍ଟ ଏବଂ ଏହାଛଡ଼ା ସେ ମଧ୍ୟ ଜଣେ ନାମୀ ଆଙ୍କର। ଟେଲିଭିଜନରେ ମଧ୍ୟ ତାଙ୍କର ଉପସ୍ଥାପନା ଆପଣ ଦେଖିଛନ୍ତି। ଏହାଛଡ଼ା ଦୂରଦର୍ଶନଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ତାଙ୍କର ଉପସ୍ଥାପନା ଆପଣ ଦେଖିଛନ୍ତି। ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ହଁ, ଏବଂ ଖାସ କରି ରେଡ଼ିଓର କେମିତି ପ୍ରଚାର ପ୍ରସାର ହେବ, ସେ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ, ସେଥିନେଇ ସେ ଆଉଟରିଚ୍ ନାମକ ଏକ ସଂସ୍ଥା ବି କରିଛନ୍ତି। ଏବଂ ଏହି ଆଉଟରିଚ୍ ସଂସ୍ଥା କାହିଁକି ସେ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ବା ମୋଟୋ କ'ଣ, ଏ ବାବଦରେ ଆମେ ଆଜି ତାଙ୍କ ସହିତ ବିଶ୍ୱ ରେଡ଼ିଓ ଦିବସରେ ଆଲୋଚନା କରିବା। ସୁବ୍ରତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବେ କେମିତି ଚାଲିଛି ଆପଣଙ୍କର କ୍ୟାରିୟର?
ଧନ୍ୟବାଦ, ସମସ୍ତ ଦର୍ଶକଙ୍କୁ ଆପଣଙ୍କ ନମସ୍କାର। ମୁଁ ବର୍ତ୍ତମାନ ରେଡ଼ିଓ ଏବଂ ଟିଭି ଦୁଇଟା ଯାକ ସହିତ ଯୋଡ଼ି ହେଇକି ଅଛି, କିନ୍ତୁ ରେଡ଼ିଓ ସହିତ ବେଶୀ ଅଛି ଆପଣ କହିପାରନ୍ତି।
କିନ୍ତୁ ରେଡ଼ିଓକୁ ଆପଣ କେବେ ଛାଡ଼ି ନାହାନ୍ତି। ଯଦିଓ ଟିଭିରେ ଜଣେ ଉପସ୍ଥାପକ ହିସାବରେ ଆପଣ କାମ କରିଛନ୍ତି, ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ଛଡ଼ା ରେଡ଼ିଓକୁ ଆପଣ କେବେ ଛାଡ଼ି ନାହାନ୍ତି। ରେଡ଼ିଓ ପ୍ରତି ଏତେ କ୍ରେଜ୍ କାହିଁକି, ଏତେ ଦୁର୍ବଳତା କାହିଁକି?
ଦେଖନ୍ତୁ, ରେଡ଼ିଓର କିଛି ବିଶେଷତ୍ୱ ଅଛି ଯାହା ଟିଭିରେ ନାହିଁ। ସେଇ ବିଶେଷତ୍ୱ ଗୁଡ଼ିକୁ ଯେତେବେଳେ ଆପଣ ଆଲୋଚନା କରିବେ, ତେଣୁ ସେଇ ଦୃଷ୍ଟିକୋଣରୁ ରେଡ଼ିଓର ଯେଉଁ ଗୁରୁତ୍ୱ ରହିଛି, ସେଇ ତାକୁ ବିଚାର କରିକି ମୁଁ ରେଡ଼ିଓରେ କାମ କରୁଛି। ଧରନ୍ତୁ ଆପଣ ରାସ୍ତାରେ ଗାଡ଼ି ଚଲେଇ ଯାଉଛନ୍ତି, ସେତେବେଳେ ଆପଣ ଟିଭି ଦେଖିପାରିବେ ନାହିଁ। ସାଇକ୍ଲୋନ୍ ଆସୁଛି, ସେତେବେଳେ ଟିଭି ଆପଣଙ୍କ ପାଖରେ ପହଞ୍ଚ ନୁହେଁ, ଖବରକାଗଜ ଆପଣଙ୍କ ପାଖରେ ପହଞ୍ଚ ନୁହେଁ, ସେତେବେଳେ ରେଡ଼ିଓ ଆପଣଙ୍କ ସହିତ ରହିବ। ରେଡ଼ିଓ ଆପଣଙ୍କୁ ଡିଷ୍ଟର୍ବ କରେନି। ଆପଣ ରୋଷେଇ କରୁଛନ୍ତି, ଆପଣ ରେଡ଼ିଓ ଶୁଣିପାରିବେ। ତେଣୁ ରେଡ଼ିଓର ଯେଉଁ ବ୍ୟାପକତା ରହିଛି, ତାର ଯେଉଁ ରିଚ୍କୁ ନେଇକି, ସେଥିପାଇଁ ମୁଁ ରେଡ଼ିଓକୁ ପସନ୍ଦ କରେ। ଆମର ବ୍ୟକ୍ତିଗତ ପସନ୍ଦ ଆପଣ କହିପାରନ୍ତି, କିନ୍ତୁ ମୁଁ ରେଡ଼ିଓକୁ ବେଶୀ ପସନ୍ଦ କରେ ଟିଭି।
ଆଜିକାଲି ସୋସିଆଲ ମିଡ଼ିଆ, ଫେସବୁକ୍ ହଉ ବା ଖାସ କରି ମୋବାଇଲର ଯୁଗରେ ରେଡ଼ିଓର କ୍ରେଜ୍ କୋଉଠି ନା କୋଉଠି କମିଯାଇଛି କି କିଛି ମାତ୍ରାରେ?
ହଁ, ଏଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ ଟେକ୍ନୋଲୋଜିର ପରିବର୍ତ୍ତନ ସହିତ ରେଡ଼ିଓ ଶୁଣିବାର ମାଧ୍ୟମରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଆପଣ ଗାଡ଼ି ଚଲେଇକି ଗଲାବେଳେ, କାର୍ ଚଲେଇକି ଗଲାବେଳେ ଲୋକ ରେଡ଼ିଓ ଶୁଣୁଛନ୍ତି, ମୋବାଇଲ ଫୋନରେ ଲୋକ ରେଡ଼ିଓ ଶୁଣୁଛନ୍ତି, ଆଣ୍ଡ୍ରଏଡ଼୍ ଆପ୍ଲିକେସନରେ ରେଡ଼ିଓ ଲୋକ ଶୁଣୁଛନ୍ତି। ରେଡ଼ିଓ ଶୁଣିବାର ଯେଉଁ ମାଧ୍ୟମ ରହିଛି, ଏଥିରେ ପରିବର୍ତ୍ତନ ହେଇଯାଇଛି। ଆମେ ଆଗରୁ ଟ୍ରାଞ୍ଜିଷ୍ଟର ସେଟ୍ରେ ବା ରେଡ଼ିଓ ସେଟ୍ରେ ଘରେ ରଖିକି ଯେଉଁ ରେଡ଼ିଓ ଶୁଣୁଥିଲେ, ସେଇଭଳି ବର୍ତ୍ତମାନ କମ୍ ଦେଖିବାକୁ ମିଳୁଛି। କିନ୍ତୁ ଟେକ୍ନୋଲୋଜିର ପରିବର୍ତ୍ତନ ସହିତ, ଯୁଗର ପରିବର୍ତ୍ତନ ସହିତ ରେଡ଼ିଓ ଶୁଣିବାର ମାଧ୍ୟମରେ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଶ୍ରୋତା କମି ନାହାନ୍ତି।
ଆଜିକାଲି କୋଉଠି ନା କୋଉଠି ଆପଣ କହୁଛନ୍ତି ଯେ ଶ୍ରୋତା କମି ନାହାନ୍ତି, କିନ୍ତୁ ଅଡ଼ିଓ ଭିଜୁଆଲ ମାଧ୍ୟମ ତାର ଯେତେବେଳେ କ୍ରେଜ୍ ଚାହିଦା ବଢ଼ୁଛି, ରେଡ଼ିଓ ଟିକେ କୋଉଠି ନା କୋଉଠି ପଛରେ ପଡ଼ିଯାଇଛି କି ନା? ଏକଥାକୁ ଆପଣ ରେଡ଼ିଓକୁ ଭଲ ପାଉଥିବା ବା ରେଡ଼ିଓ ପ୍ରତି ଦୁର୍ବଳତା ଥିବା ବ୍ୟକ୍ତି ହିସାବରେ କେବେ ସ୍ୱୀକାର ବୋଧହୁଏ କରିବେ ନାହିଁ।
ନାଇଁ, ମୋର ଦୁର୍ବଳତା ଅଛି ରେଡ଼ିଓ ପାଇଁ, ତେଣୁ ମୁଁ ସ୍ୱୀକାର କରିବା ନାହାନ୍ତି।
ମୋର ବି ଅଛି। କିଛି ନାହାନ୍ତି ଆପଣ ନାହିଁ।
କିନ୍ତୁ ମୁଁ ଆପଣଙ୍କୁ କିଛି ଓଲଟା ପ୍ରଶ୍ନ କରିବା ପାଇଁ ଚାହୁଁଛି। ଆପଣଙ୍କ ପାଖରେ ସୂଚନା ଥାଇପାରେ ଯେ ବର୍ତ୍ତମାନ ଆମ ରାଜ୍ୟରେ ଯେତେଟି ପ୍ରାଇଭେଟ FM radio station ଅଛି, ଆମ ପାଖରେ 8ଟି ପ୍ରାଇଭେଟ ରେଡ଼ିଓ ଷ୍ଟେସନ ବର୍ତ୍ତମାନ ଅଛି। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ 4ଟା ଏବଂ ରାଉରକେଲାରେ 4ଟା। ଯଦି ରେଡ଼ିଓର ଲୋକପ୍ରିୟତା କମିଯାଉଛି, ତାହେଲେ ସରକାର ଆଉ 15ଟି ରେଡ଼ିଓ ଷ୍ଟେସନ ପୁରୀ, କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା ଆଉ ବାଲେଶ୍ୱରରେ ଖୋଲିବାକୁ କାହିଁ ନିଷ୍ପତ୍ତି ନେଇଛନ୍ତି? ସଂଖ୍ୟାଧିକ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଦେଶରେ କାହିଁ ଖୋଲୁଛି ଯଦି ରେଡ଼ିଓ କେହି ଶୁଣୁନାହାନ୍ତି? ଏ ଚ୍ୟାନେଲ ଗୁଡ଼ିକ ଖୋଲୁଛି କାହିଁକି? ଆପଣଙ୍କର ଦର୍ଶକଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଏ ପ୍ରଶ୍ନ ଆପଣଙ୍କ ପ୍ରଶ୍ନର ହୁଏତ ସିଧା ଉତ୍ତର, ଅଧିକାଂଶ ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲ ଭାରତରେ ଲସ୍ କରନ୍ତି। ସହରାଞ୍ଚଳରେ ଯୁବବର୍ଗ ବେଶୀ ରେଡ଼ିଓ ଶୁଣୁଛନ୍ତି, ହୁଏତ ଗ୍ରାମାଞ୍ଚଳରେ ବୟସ୍କ ଲୋକ ଆକାଶବାଣୀ ବା ଯେଉଁ ପବ୍ଲିକ ସର୍ଭିସ ବ୍ରଡକାଷ୍ଟ ସହିତ ବେଶୀ ଯୋଡ଼ି ହେଇଛନ୍ତି, କିନ୍ତୁ ନ୍ୟୁ ଜେନେରେସନର ଯେଉଁ ୟୁଥ୍ ଜେନେରେସନ, ସେମାନେ ପ୍ରାଇଭେଟ FM ସହିତ ବେଶୀ ଯୋଡ଼ି ହେଇକି ଅଛନ୍ତି। ସେମାନେ ରେଡ଼ିଓ ବେଶୀ ଶୁଣୁଛନ୍ତି, FM ମୋଡ଼ରେ ଶୁଣୁଛନ୍ତି। ସେମାନେ ହୁଏତ ସର୍ଟ ୱେଭ୍ ବା ମିଡ଼ିୟମ୍ ୱେଭ୍ ଶୁଣୁନାହାନ୍ତି, କିନ୍ତୁ ଶୁଣୁଛନ୍ତି। ଆଉ ଅନଲାଇନ୍ ରେଡ଼ିଓ ବି ଶୁଣୁଛନ୍ତି, ପୋଡ଼କାଷ୍ଟ ଶୁଣୁଛନ୍ତି। ରେଡ଼ିଓ କୌଣସି ନା କୌଣସି ଭାବରେ ତାଙ୍କ ସହିତ ଅଛି।
କାହାକୁ ଦେଖିକି ଆପଣ ରେଡ଼ିଓରେ କ୍ୟାରିୟର କଲେ?
ମୁଁ ରେଡ଼ିଓକୁ ଆସିବା ପଛରେ ମୋର ଯେଉଁ ସ୍ଥିତି ଥିଲା, ଯେଉଁ ସାମାଜିକ ବା ଅର୍ଥନୈତିକ ସ୍ଥିତି ଥିଲା ମୋ ପିଲାବେଳର, ତାହା ସିଧାସଳଖ ଭାବେ ଦାୟୀ। ମୁଁ ଗୋଟେ ଏମିତି ଅଞ୍ଚଳରୁ ଆସିଛି ଯେଉଁଠି ମୋ ପିଲାବେଳେ ଖବରକାଗଜ ଦିନ 12ଟା 1 ବେଳେ ପହଞ୍ଚେ। ଆମ ଘରେ ଇଲେକ୍ଟ୍ରିସିଟି ନଥିଲା, ମୁଁ ଲଣ୍ଠଣରେ ପାଠ ପଢ଼େ ଏବଂ ଟିଭି ଦେଖିବାର ସୁଯୋଗ ମୋ ପାଖରେ ନଥିଲା। ତେଣୁ ଗୋଟିଏ ବାଟ ଥିଲା ଦୁନିଆକୁ ଜାଣିବାର ବା ବୁଝିବାର, ଦୁନିଆ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା, ସେଟା ଥିଲା ରେଡ଼ିଓ। ତେଣୁ ମୁଁ ରେଡ଼ିଓ ଦିନକୁ 8 ଘଣ୍ଟା ଶୁଣୁଥିଲି।
ଆଜି ଯେତେବେଳେ ଭିନ୍ନ ଭିନ୍ନ ମାଧ୍ୟମ ରହିଛି ତଥ୍ୟ ସଂଗ୍ରହ କରିବା ପାଇଁ, ଜଣେ ରେଡ଼ିଓ କାହିଁକି ଶୁଣିବ ସୁବ୍ରତ?
ରେଡ଼ିଓ କିଛି ଜାଗା ଅଛି ଯେଉଁଠି ଆପଣଙ୍କୁ ଶୁଣିବାକୁ ପଡ଼ିବ। ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଠି ସାଇକ୍ଲୋନ୍ ପ୍ରତିବର୍ଷ ଆସୁଛି। ସେ ସମୟରେ ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଆପଣ ଯେତେ କହିଲେ ବି ସାଧାରଣ ଲୋକଟିଏ ଯିଏ ଏରସମାରେ ଅଛି ବା ପୁରୀ ଉପକୂଳରେ ଅଛି, ତା ପାଖକୁ ଆପଣଙ୍କ ସ୍ୱର ପହଞ୍ଚି ପାରିବ କି? କେବଳ ରେଡ଼ିଓ ପହଞ୍ଚିବ। ଓଡ଼ିଶାରେ ନଗଡ଼ାର ଆମେ ଗୋଟିଏ ଚିତ୍ର ଦେଖିଛେ। ଓଡ଼ିଶାରେ ଏମିତି ବହୁତ ଅଞ୍ଚଳ ଅଛି ଯେଉଁଠି ରାସ୍ତା ନାହିଁ, ଯେଉଁଠି ବିଦ୍ୟୁତ ସେବା ନାହିଁ, ଯୋଗାଯୋଗ ବ୍ୟବସ୍ଥା ନାହିଁ। ସେ ଅଞ୍ଚଳରେ କିଏ ପହଞ୍ଚେଇବ ସୂଚନା?
ତାହେଲେ ରେଡ଼ିଓର ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ ଏବଂ ବିଶ୍ୱ ରେଡ଼ିଓ ଦିବସରେ ଆପଣଙ୍କ ମେସେଜ ବା ଆପଣଙ୍କ ବାର୍ତ୍ତା କ'ଣ?
ଦେଖନ୍ତୁ, ରେଡ଼ିଓ ସମୟର ପରିବର୍ତ୍ତନ ସହିତ ରେଡ଼ିଓ ମଧ୍ୟ ନିଜକୁ ବଦଳାଉଛି। କିନ୍ତୁ ଦୁର୍ଭାଗ୍ୟର ସହିତ ମୁଁ ଏକଥା ସ୍ୱୀକାର କରୁଛି ଯେ ଭାରତ ରେଡ଼ିଓର ନୂଆ ଟେକ୍ନୋଲୋଜିକୁ ଗ୍ରହଣ କରିବାରେ ବହୁତ ପଛରେ ପଡ଼ିଛି। ଆପଣଙ୍କୁ ଉଦାହରଣ ମୁଁ ଦେଇପାରେ, ନରୱେ ଭଳି ଦେଶ ଅଛନ୍ତି ଯେଉଁଠି ସମ୍ପୂର୍ଣ୍ଣ ଲେଟେଷ୍ଟ ଟେକ୍ନୋଲୋଜିରେ ଲୋକ ରେଡ଼ିଓ ଶୁଣୁଛନ୍ତି, ଯାହାକୁ ଆମେ DRM କହୁଛେ। ଆମର ରେଡ଼ିଓ ଏଠି ଯଦି ଲୋକମାନେ ଶୁଣୁନାହାନ୍ତି, ତାହେଲେ କାହିଁକି ଶୁଣୁନାହାନ୍ତି? କାରଣ ସେଠି ଟେକ୍ନୋଲୋଜି ସଁ ସଁ ହେଉଛି, ନଏଜ୍ ରହିଛି, ସେଥିପାଇଁ ଲୋକ ତାକୁ ଶୁଣୁନାହାନ୍ତି। ଆପଣ କହିଲେ ଟେକ୍ନୋଲୋଜି ଆପଣଙ୍କ ପାଖରେ ଅଛି, ଆପଣ କ୍ରିଷ୍ଟାଲ କ୍ଲିୟର ସାଉଣ୍ଡରେ MP3 ଶୁଣିପାରିବେ, ଆପଣ କାହିଁ ରେଡ଼ିଓରୁ ଗୀତ ଶୁଣିବେ? ସେଠି ଯେହେତୁ ନଏଜ୍ ଅଛି, ଲୋକ ଶୁଣୁନାହାନ୍ତି। କିନ୍ତୁ ଡିଜିଟାଲ ରେଡ଼ିଓର ଯୁଗରେ ଆମକୁ DRMକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆମକୁ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଭାରତରେ DRM transmission ସବୁ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚିନି। ଯେତେବେଳେ DRM ପହଞ୍ଚିବ, ସେତେବେଳେ ନୂଆ ଟେକ୍ନୋଲୋଜି ଆସିଯିବ, ସେତେବେଳେ ଲୋକ FM, short wave, medium wave ଆଉ ଶୁଣିବେ ନାହିଁ ପାରମ୍ପରିକ ରେଡ଼ିଓରେ, ଟ୍ରାଞ୍ଜିଷ୍ଟରରେ। ଆପଣ ଜାଣିଥିବେ ଦୃଷ୍ଟିହୀନମାନଙ୍କ ପାଇଁ, ଆପଣ ପଚାରୁଥିଲେ ରେଡ଼ିଓର ଗୁରୁତ୍ୱ, ଦୃଷ୍ଟିହୀନମାନଙ୍କ ପାଇଁ ରେଡ଼ିଓ ଗୋଟେ ବହୁତ ବଡ଼ ବରଦାନ। ସାର୍, ସେମାନେ କିଛି ଦେଖିପାରନ୍ତି ନାହିଁ, ପଢ଼ିପାରନ୍ତି ନାହିଁ, ତେଣୁ ସେମାନେ ରେଡ଼ିଓ ଶୁଣନ୍ତି। ମୁଁ ଦୃଷ୍ଟିବାଧିତ ସ୍କୁଲ ଭୁବନେଶ୍ୱରରେ ଯେଉଁ ଅଛି, ସେଠିକି ଯେତେବେଳେ ତ ଯାଏ, ସେଠି କିଛି ଲୋକ ବସିଥାନ୍ତି, ସେମାନେ ଉଠି ଆସନ୍ତି ଆଉ ସେମାନେ ଉଠି ଆସି ପ୍ରଶ୍ନ କରନ୍ତି, ଆପଣ ସୁବ୍ରତ ପତି କି? ଆପଣ ସୁବ୍ରତ ଭାଇ କି? ଆପଣ ଆର୍ଜେ ସୁବ୍ରତ କି? ତେଣୁ ଖୁସି ଲାଗେ। ଏମିତି ବହୁତ ଇନସିଡେଣ୍ଟ ହେଇଛି ଯାହା ହଠାତ୍ ଆପଣଙ୍କୁ ଗୋଟେ ଏଭଳି ଦବ ସେତେବେଳେ ଭାବାବେଗ ଯେ ଆପଣ ଖୁସି ହେଇଯିବେ ଯେ ଆରେ ଏତେ ଲୋକ ଶୁଣୁଛନ୍ତି, ମୋ ମୁହଁ କୋଉଠି ଦେଖାଯାଉନି, ଷ୍ଟିଲ୍ ମୁଁ ରାସ୍ତାରେ ଗଲାବେଳେ ମୋ ସ୍ୱର ଶୁଣିକି କିଏ ଆସି ମୋତେ
ମାନେ मेरी आवाज ही मेरी पहचान है।
ବିଲକୁଲ, କୌଣସି ଶବ୍ଦର ଅଭାବ ନାହିଁ ଯେ ଆମେ ଅନ୍ୟ କୋଉଠୁ ଧାର ଆଣି କହିବା ଏବଂ ଅନ୍ୟ ଭାଷା କହିଲେ ଆମେ ଯେ ଟ୍ରେଣ୍ଡି ହେଇଯିବା ବା ଆମେ ବେଶୀ ଆଧୁନିକ ହେଇଯିବା, ସେ କଥା ନୁହେଁ। ଆମକୁ ଆମ ଅଞ୍ଚଳର ଭାଷାରେ କଥା କହିବାକୁ ପଡ଼ିବ ଏବଂ ଯେତେବେଳେ ଜଣେ ବନ୍ଧୁ ଆସୁଛନ୍ତି ଯେ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ତାଙ୍କୁ ତ ଇଂରାଜୀରେ ପ୍ରଶ୍ନ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଓଡ଼ିଆ ଭାଷାରେ କଥା କହିବାକୁ ପଡ଼ିବ। ଏବଂ ଆପଣ ଯାହା ପଚାରୁଥିଲେ ଯେ କେମିତି ଜଣେ ସଫଳତା ପାଇବ ବା ଗୋଟେ ଭଲ ପ୍ରସାର ଆର୍ଜେ ହେବ ବା ବ୍ରଡକାଷ୍ଟର ହେବ, ଏଥିରେ ଆପଣଙ୍କୁ ସାଧାରଣ ଜ୍ଞାନ ବହୁତ ଭଲ ରଖିବାକୁ ପଡ଼ିବ।
ସୁବ୍ରତ ହବ,
ଆପଣଙ୍କୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଆପଣଙ୍କୁ ଉପସ୍ଥିତ ବୁଦ୍ଧି ବହୁତ ଭଲ ରହିବା ଦରକାର, କାରଣ ଅନ୍ ଏୟାରରେ ବହୁତ କ୍ରାଇସିସ୍ ମଧ୍ୟ ହୁଏ। ବହୁତ ସମୟରେ ହଠାତ୍ କିଛି ଘଟଣା ଘଟିପାରେ, ଆପଣଙ୍କୁ ଇମିଡ଼ିଏଟଲି କହିବାକୁ ପଡ଼ିପାରେ, ଲାଇଭ୍ରେ ଆପଣ ଅଛନ୍ତି।
ସେମିତି କିଛି ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି, ଏମିତି କିଛି କ୍ରାଇସିସ୍ ଆସିଛି, ତାକୁ ଅତି ସହଜରେ ଆପଣ ହ୍ୟାଣ୍ଡେଲ କରିଛନ୍ତି? କାରଣ ଅଭିଜ୍ଞତା ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଶିକ୍ଷା ବି ଦେଇଥିବ।
ଫାଇଲିନ୍, ହୁଡ଼ହୁଡ଼ ଆଉ ତିତଲି, ଏ ତିନିଟି ବାତ୍ୟା ସମୟରେ ମୁଁ ରାତି ଅନିଦ୍ରା ହେଇକରି ଲାଇଭ୍ ଥିଲି। ମୁଁ ଯେଉଁ ରେଡ଼ିଓ ଷ୍ଟେସନରେ କାମ କରୁଥିଲି, ସେତେବେଳେ ମୁଁ ରାତି ସାରା ରାତି ମୁଁ ସିଧାସଳଖ ପ୍ରସାରଣ କରୁଥିଲି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ମୁଁ ରେଡ଼ିଓରେ ଲାଇଭ୍ ଥିଲି। ସେତେବେଳେ ବହୁତ ସମୟରେ ନିଦ ଆସେ, ଆପଣଙ୍କୁ ଲାଗେ ଆପଣ ଶାରୀରିକ ଭାବେ ଅସୁସ୍ଥ ହେଇ ପଡ଼ିପାରନ୍ତି। ଦିନଯାକ କାମ କରୁଛନ୍ତି, ପୁଣି ରାତି ଅନିଦ୍ରା ହେଇ କାମ କରୁଛନ୍ତି ଏବଂ ସେ କାମ ପ୍ରତି ମୁହୂର୍ତ୍ତରେ ଆପଣ ସମସ୍ତଙ୍କ ସହିତ, ସବୁ କଲେକ୍ଟରମାନଙ୍କ ସହିତ କଥା ହେବାକୁ ପଡ଼ୁଥାଏ। ଏବଂ ରେଡ଼ିଓ ଗୋଟେ ଏମିତି ଜାଗା, ଯେମିତି ଟେଲିଭିଜନ ଚ୍ୟାନେଲରେ କାମ କଲେ ଆପଣଙ୍କୁ ବହୁତ ସପୋର୍ଟ ଥାଏ। ନ୍ୟୁଜ୍ ଆଙ୍କର ଟେଲିଭିଜନରୁ ନ୍ୟୁଜ୍ ରୁମ୍ରେ ଲାଇଭ୍ରେ ବସିଥାନ୍ତି, ତାଙ୍କ ପାଖକୁ କପି ଆସୁଥାଏ, ତାଙ୍କୁ ଇନପୁଟ୍ ଆସୁଥାଏ, ତାଙ୍କୁ ସ୍କ୍ରିନ୍ରେ ଭିଜୁଆଲର ସପୋର୍ଟ ଥାଏ, ତାଙ୍କର କ୍ୟାମେରାମ୍ୟାନ୍ ଅଲଗା ଥାଆନ୍ତି, ତାଙ୍କର ଭିଜୁଆଲ ଏଡିଟର ଅଲଗା ଥାଆନ୍ତି, ପ୍ରଡ୍ୟୁସର ଅଲଗା ଥାଆନ୍ତି। ରେଡ଼ିଓରେ ସେମିତି ନଥାଏ। ଆପଣଙ୍କୁ ସବୁ କଥା ଜଣକୁ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିପ୍ଟ One man show.
ମାନେ completely one man show.
ମୁଁ ଯଦି ଅନ୍ ଏୟାରରେ ରାତି ଡ୍ୟୁଟି ଅଛି ଏବଂ ମୁଁ କେବଳ ସେଠି ସବୁ କରୁଥିବି, ମୁଁ କନସୋଲ ଅପରେସନ କରୁଥିବି, ମୁଁ ଲୋକଙ୍କ ସହିତ କଥା ହେଉଥିବି, ମୁଁ ମୋର ଯାହା କହିବି ସେ ତଥ୍ୟ ଯୋଗାଡ଼ କରୁଥିବି, ତାର ସ୍କ୍ରିପ୍ଟ ମୁଁ କରୁଥିବି, ତାର ଅଭ୍ୟାସ ମୁଁ କରୁଥିବି, ତାର ଲାଇଭ୍।
ମାନେ ଏକଥା ଆପଣ କହୁଛନ୍ତି ଯେ ଭବାନୀ ଭାଇ, ଆପଣଙ୍କ ଜବ୍ ଠୁ ଆମ ଜବ୍ ବେଶୀ ଚ୍ୟାଲେଞ୍ଜିଂ।
ହଁ, ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ରେଡ଼ିଓରେ କାମ କରିବା ବେଶୀ ଚ୍ୟାଲେଞ୍ଜିଂ, କାରଣ ଆପଣଙ୍କୁ ଟେକ୍ନିକାଲି ମଧ୍ୟ ଇକ୍ୱିପ୍ ହେବାକୁ ପଡ଼ିବ। ଆପଣ କ୍ୟାମେରା ଅପରେସନ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଅନ୍ ଏୟାର ହ୍ୟାଣ୍ଡେଲ କରିବାର ସ୍କିଲ୍ ଶିଖିଛି। ଆପଣଙ୍କୁ ଯଦି PCR ଭିତରକୁ ଛାଡ଼ି ଦିଆଯିବ ଗୋଟେ ଦିନ ଏବଂ ଆପଣଙ୍କ ପ୍ୟାନେଲ ପ୍ରଡ୍ୟୁସରକୁ ଲାଇଭ୍ରେ ବସେଇ ଦିଆଯିବ, ଆପଣ ମ୍ୟାନେଜ କରିପାରିବେ?
Jack of all trade, master of all ହେବାକୁ ପଡ଼ିବ।
ରେଡ଼ିଓରେ ସେଟା କରିବାକୁ ପଡ଼େ, କାରଣ ବହୁତ କମ୍ ଲୋକରେ ମ୍ୟାନେଜ କରିବାକୁ ପଡ଼େ। ରେଡ଼ିଓ ଇଣ୍ଡଷ୍ଟ୍ରି ଅଳ୍ପ ଲୋକରେ ଚାଲେ, ସେଠି ଶହ ଶହ ମ୍ୟାନ୍ ପାୱାର ଗୋଟେ ରେଡ଼ିଓ ଷ୍ଟେସନ ପାଇଁ ଆବଶ୍ୟକତା ନଥାଏ।
ଅପରଚ୍ୟୁନିଟିଜ୍ କ'ଣ ରେଡ଼ିଓରେ ଯଦି ଜଣେ କ୍ୟାରିୟର କରିବାକୁ ଚାହୁଁଥିବ, ତାହେଲେ ସେମାନଙ୍କ ପାଇଁ ଅପରଚ୍ୟୁନିଟିଜ୍ କ'ଣ? ଏବଂ ତାପରେ ମୁଁ ଆସିବି ଯେ ଆଉଟରିଚ୍ ସଂସ୍ଥା କାହିଁକି ଆପଣ ଗଠନ କରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ?
ରେଡ଼ିଓରେ କାମ କରିବାର ଅପରଚ୍ୟୁନିଟି ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି। ସରକାର ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ବର୍ତ୍ତମାନ ଲାଇସେନ୍ସ ଆବଣ୍ଟନ କରିଛନ୍ତି ଏବଂ ସେଥିରେ ତୃତୀୟ ପର୍ଯ୍ୟାୟର ଲାଇସେନ୍ସ ଆବଣ୍ଟନ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପ୍ରାଇଭେଟ୍ FM licence distribution ହେଇଥିଲା, ସେଥିରେ ଓଡ଼ିଶାରେ କିଛି ରେଡ଼ିଓ ଷ୍ଟେସନ ଖୋଲିଥିଲା, ତୃତୀୟ ପର୍ଯ୍ୟାୟରେ ଆଉ କିଛି ରେଡ଼ିଓ ଷ୍ଟେସନ ଖୋଲିଛି ଏବଂ ଆପଣଙ୍କ ସଂସ୍ଥା ମଧ୍ୟ ରାଉରକେଲାରେ ଗୋଟେ ରେଡ଼ିଓ ଷ୍ଟେସନ ଚଲାଉଛି। ବର୍ତ୍ତମାନ ଫେଜ୍ 3ର ପାର୍ଟ 2 ବିଡିଂ ହେବ, ନିଲାମ ହେବ ଏବଂ ସେଥିରେ ଓଡ଼ିଶାରେ 15ଟା ନୂଆ ପ୍ରାଇଭେଟ୍ FM radio station ଖୋଲିବ। ବର୍ତ୍ତମାନ ଓଡ଼ିଶାରେ କମ୍ୟୁନିଟି ରେଡ଼ିଓ ଷ୍ଟେସନର ସଂଖ୍ୟା ପାଖାପାଖି 15।
ଯଦି ମୁଁ ବି ଆରଜେ ହେବାକୁ ଚାହିଁବି, ତାହେଲେ କ୍ୟାରିୟର ଅପସନ୍ ଅଛି ମୋ ପାଇଁ?
ଆପଣ ଆଜ୍ଞା ଟେଲିଭିଜନ ଛାଡ଼ି କାହିଁକି ରେଡ଼ିଓକୁ ଆସିବେ? କିନ୍ତୁ
ଆପଣ ତ କହୁଛନ୍ତି ଯେ ବହୁତ ଚ୍ୟାଲେଞ୍ଜିଂ, ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ସମସ୍ତେ ଆଗଭର ହେବା ଉଚିତ।
ଆପଣ ଯଦି ଆସିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଇଣ୍ଡଷ୍ଟ୍ରି ସ୍ୱାଗତ କରିବ, କାରଣ ଆପଣ ବହୁତ ଦକ୍ଷ ଆଉ ବହୁତ ଭଲ କଥା କୁହନ୍ତି ଟେଲିଭିଜନ ସ୍କ୍ରିନରେ। ରେଡ଼ିଓ ଇଣ୍ଡଷ୍ଟ୍ରିରେ ଦକ୍ଷ ଲୋକଙ୍କର ଅଭାବ ରହିଛି। ଆମର ଏ ସଂକ୍ରାନ୍ତୀୟ କୌଣସି ନିର୍ଦ୍ଦିଷ୍ଟ ଟ୍ରେନିଂ ନାହିଁ ଏବଂ ଏ ସଂକ୍ରାନ୍ତୀୟ ଆୱାରନେସ୍ ମଧ୍ୟ ନାହିଁ। ଯୁବବର୍ଗ ଭାବୁଛନ୍ତି ଯେ ଜର୍ଣ୍ଣାଲିଜିମ୍ କରିବା ଯଦି, ତାହେଲେ ଟିଭିରେ ନ୍ୟୁଜ୍ ଆଙ୍କରଟିଏ ହେବା ବା ଗୋଟେ ବୁମ୍ଟିଏ ଧରିକି ରାସ୍ତା।
ଏମିତି କୁହନ୍ତୁନି, ସୁବ୍ରତଙ୍କର ବି ବହୁତ କ୍ରେଜ୍ ଅଛି।
ନାଇଁ, ରେଡ଼ିଓରେ କାମ କରିବା ପାଇଁ କିନ୍ତୁ ସେ ଯେଉଁ ପ୍ଲାଟଫର୍ମ ଅଛି, ତାକୁ ନେଇକି ପବ୍ଲିସିଟି ହେଇନାହିଁ। ଯଦି ବର୍ତ୍ତମାନ ହଠାତ୍ 15ଟା ରେଡ଼ିଓ
ଆଉଟରିଚ୍ ର କାମ କ'ଣ? ଆପଣ ଯେଉଁ ସଂସ୍ଥା କରିଛନ୍ତି ଆଉଟରିଚ୍, ୟାର ପ୍ରକୃତରେ ଆଉଟରିଚ୍ କାହିଁକି ନା କ'ଣ ଉଦ୍ଦେଶ୍ୟ, କ'ଣ ମୋଟୋ ନେଇକରି ଆପଣ ଏ ଆଉଟରିଚ୍ କରିଛନ୍ତି? ଏବଂ ଖାସ କରି ବିଶ୍ୱ ରେଡ଼ିଓ ଦିବସରେ ଆପଣ ରେଡ଼ିଓ ଫେୟାର ବି କରୁଛନ୍ତି, ତା ବି ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର, ଯାହାକି ବହୁତ କମ୍ ଆମେ ଦେଖିବାକୁ ପାଉଛୁ।
ଆଉଟରିଚ୍ର ଲକ୍ଷ୍ୟକୁ ଯଦି ସଂକ୍ଷେପରେ କୁହାଯାଏ, ତିନିଟି କଥା ପାଇଁ ଆମେ କାମ କରୁଛୁ। ଏକ ହେଉଛି ରେଡ଼ିଓର ଲୋକପ୍ରିୟତା ବଢ଼େଇବା, ରେଡ଼ିଓର ଯେଉଁ ଗୁରୁତ୍ୱ ଅଛି ତାକୁ ଲୋକଙ୍କୁ ବୁଝେଇବା। ଦ୍ୱିତୀୟ କଥା ହେଉଛି ଯେଉଁ ରେଡ଼ିଓ ପ୍ରସାରକମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଦାୟିତ୍ୱବୋଧ ରହିଛି ତାଙ୍କୁ ମନେ ପକାଇବା ଯେ ଆପଣ ବ୍ରଡକାଷ୍ଟର ହିସାବରେ ଏତିକି ରେସ୍ପନ୍ସିବୁଲ୍। ତୃତୀୟ କଥା ହେଉଛି ଯେଉଁମାନେ ନୂଆ ରେଡ଼ିଓ ଷ୍ଟେସନ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆବଶ୍ୟକୀୟ ସାହାଯ୍ୟ, ସହଯୋଗ, ସୂଚନା ପ୍ରଦାନ କରିବା, ତାଙ୍କୁ ବାଟ ଦେଖେଇବା ଯେ ଏଇଭଳି ଭାବେ ଗୋଟେ ନୂଆ ରେଡ଼ିଓ ଷ୍ଟେସନ କରାଯାଇପାରିବ। ଏ ତିନିଟି ଲକ୍ଷ୍ୟକୁ ନେଇକି ଆମେ କାମ କରୁଛୁ ଏବଂ ସେଇ ଲକ୍ଷ୍ୟରେ ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର ମଧ୍ୟ ଆମେ ଭୁବନେଶ୍ୱରରେ ପ୍ରତିବର୍ଷ ଆୟୋଜନ କରୁଛୁ।
ଓକେ ସୁବ୍ରତ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଯେ ଜଣେ ସଫଳ ଆରଜେ ହେବା ପାଇଁ, ସୁବ୍ରତଙ୍କ ଭଳିଆ ଜଣେ ଲୋକପ୍ରିୟ ପ୍ରସିଦ୍ଧ ଆରଜେ ହେବା ପାଇଁ ଇଂଲିଶ ଆଉ ହିନ୍ଦୀର ବିଶେଷ ଭାବରେ ଶିକ୍ଷାର ଆବଶ୍ୟକତା ନାହିଁ ତ? ଓଡ଼ିଆ ହେଲେ ବି ଚଳିବ? କାରଣ ଆମେ ଦେଖୁଛୁ ସମସ୍ତେ ପ୍ରାୟତଃ ହିନ୍ଦୀ ଆଉ ଇଂଲିଶର ବେଶୀ ବ୍ୟବହାର କରୁଛନ୍ତି।
ନାଇଁ, ମୋ କହିବା କଥା ହେଉଛି ଆପଣଙ୍କୁ ପ୍ରଥମେ ଗୋଟିଏ ଭାଷାରେ ଦକ୍ଷ ହେବାକୁ ପଡ଼ିବ। ଆପଣଙ୍କୁ ସେଇ ଭାଷାରେ କାମ କରିବାକୁ ଅଛି ଏବଂ ତାହା ଓଡ଼ିଆ ହେଲେ ଭଲ, କାରଣ ସେଇଟା ଆପଣଙ୍କର ମାତୃଭାଷା। ଆପଣ ଯଦି ହିନ୍ଦୀରେ ବହୁତ ଭଲ କହିପାରୁଛନ୍ତି, ହିନ୍ଦୀର ମଧ୍ୟ ଶ୍ରୋତା ଅଛନ୍ତି, କିନ୍ତୁ ଏଇଆ ନ ହଉ ଆପଣ ଓଡ଼ିଆ ରେ କଥା କହୁଛନ୍ତି ଏବଂ ସେଥିରେ ଓଡ଼ିଆର ଭର୍ବ କିନ୍ତୁ ସେଥିରେ ପ୍ରତ୍ୟୟ ଲାଗିବ ବା ତାକୁ ING ଆପଣ ଲଗେଇକିରି କଥା କହିବେ, ଏହା ସମ୍ପୂର୍ଣ୍ଣ ଖରାପ ପରମ୍ପରା। ଏବଂ ଆମ ପାଖରେ ଗୋଟେ ଦାୟିତ୍ୱ ସମ୍ପନ୍ନ ପ୍ରସାରକ ଭାବରେ ଆମର ଯେଉଁ ଉତ୍ତର ପିଢ଼ିଙ୍କ ପାଖରେ ଭାଷାକୁ ଅକ୍ଷତ ଭାବରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ରେଡ଼ିଓ ପାଖରେ, ତାକୁ ଆମକୁ ବୁଝିବାକୁ ପଡ଼ିବ। ଆପଣ ବିଭିନ୍ନ ଭାଷାରେ ଦକ୍ଷତା ରଖିପାରନ୍ତି, ଆପଣଙ୍କୁ ଇଂରାଜୀରେ କହିବାକୁ ପଡ଼ିବ। ଆପଣ ଯେତେବେଳେ ଜଣେ ଇଂରାଜୀରେ ଜଣେ ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁ ନେବେ, ସେ ଓଡ଼ିଆ ବୁଝିପାରୁନାହାନ୍ତି, ଆପଣ ଇଂରାଜୀରେ ପ୍ରଶ୍ନ ପଚାରିବେ। ଆପଣ ଯଦି ଇଂରାଜୀ ଜାଣିନାହାନ୍ତି, ତାଙ୍କୁ କ'ଣ ପଚାରିବେ? କିନ୍ତୁ ଆପଣ ନିଜ ଭାଷାକୁ ପ୍ରଥମେ ସମ୍ମାନ ଦେବାକୁ ପଡ଼ିବ। ନିଜ ଭାଷାରେ ନିର୍ଭୁଲ ଭାବେ କଥା କହିବାର ଆପଣଙ୍କ ପାଖରେ କଳାଟି ଥିବା ଦରକାର।
ତାହେଲେ ରେଡ଼ିଓର ଭବିଷ୍ୟତ ଉଜ୍ଜଳ?
ରେଡ଼ିଓର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ଏବଂ ଏହାକୁ ନେଇକି ଯେଉଁ ଆଗାମୀ ସମୟରେ ଯେଉଁ ରେଡ଼ିଓ ଷ୍ଟେସନ ଗୁଡ଼ିକ ଖୋଲିବାକୁ ଯାଉଛି, ତାପରେ ହଠାତ୍ ବହୁତ ଗୁଡ଼ିଏ ଯୁବବର୍ଗଙ୍କ ଭିତରୁ ପ୍ରତିନିଧି ଆମକୁ ଦରକାର ପଡ଼ିବେ। ସେତେବେଳେ ଲୋକମାନେ ବାଧ୍ୟ ହେବେ ଏ ବିଷୟରେ ଭାବିବା ପାଇଁ, ଯେହେତୁ ବର୍ତ୍ତମାନ ରେଡ଼ିଓ ଷ୍ଟେସନ
ଖାଲି ଯୁବବର୍ଗ, ଆମମାନଙ୍କର କିଛି ଆବଶ୍ୟକତା ନାହିଁ?
ଆପଣ ବର୍ତ୍ତମାନ ଯୁବକ ଅଛନ୍ତି।
Thank you very much. ବହୁତ ବହୁତ ଧନ୍ୟବାଦ ସୁବ୍ରତ ପତି, ଯିଏକି ରେଡ଼ିଓ ବ୍ରଡକାଷ୍ଟର ଏବଂ ଖାସ କରି ଜଣେ ବହୁତ ପ୍ରସିଦ୍ଧ ଆରଜେ। ସେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ କ'ଣ ପାଇଁ ସେ ଆଉଟରିଚ୍ ସଂସ୍ଥା ଗଠନ କରିଛନ୍ତି, ତାଙ୍କର ମୋଟୋ ବା ଉଦ୍ଦେଶ୍ୟ କ'ଣ ଏବଂ ତାଙ୍କ ମତରେ ହେଉଛି ରେଡ଼ିଓର ଲୋକପ୍ରିୟତା ଏପର୍ଯ୍ୟନ୍ତ କାୟମ ରହିଛି, ଲୋକପ୍ରିୟତା ଏପର୍ଯ୍ୟନ୍ତ ବି ରହିଛି, କିନ୍ତୁ ହଁ, ରେଡ଼ିଓରେ ନିଶ୍ଚିତ ଭାବରେ କ୍ୟାରିୟର କରିବା ଟିକେ ଚ୍ୟାଲେଞ୍ଜିଂ ଅଛି ଏବଂ ପ୍ରତ୍ୟେକ ଆହ୍ୱାନ ଭରା ସିଚୁଏସନ୍ ବା ପରିସ୍ଥିତି ଆସିବ, ତେଣୁ ତାକୁ ଆପଣ ସାମ୍ନା କରିବେ ଯଦି ଆପଣ ରେଡ଼ିଓରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ପତି ଏତେ ସମୟ ଧରି ଆଲୋଚନା କରିଥିବାରୁ। ତ ସମୟ ସରିଆସିଛି, ଆମେ ସୁବ୍ରତ ପତିଙ୍କ ସହିତ ବିସ୍ତୃତ ଭାବରେ ରେଡ଼ିଓର କ୍ୟାରିୟର କ'ଣ ରହିଛି, ବିଶ୍ୱ ରେଡ଼ିଓ ଦିବସରେ ତାଙ୍କ ବାର୍ତ୍ତା କ'ଣ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନମସ୍କାର।